ଠେଲା ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାଏ ନାହିଁ। ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗମ୍ବର ଠେଲା ଭଳି ଅନ୍ୟାନ୍ୟ ହିତାଧିକାରୀଙ୍କ ମନୋବଳ ବଢ଼ାଇବ, ତେଣୁ କୁଣ୍ଠାବୋଧ କରନ୍ତୁ ନାହିଁ। ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର କଣ୍ଡରୀପଦ ଗ୍ରାମରେ ଭୟାଭୟ ଅଗ୍ନିକାଣ୍ଡରେ ଶ୍ରୀମତୀ ସୁମିତ୍ରା ଦୁର୍ଗାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥିଲା। ଦୁଇଟି ନାବାଳକଙ୍କୁ ଧରି ପରିବାର ଚଳାଇବା ତାଙ୍କ ପାଇଁ ନିହାତି ଭାବରେ କଷ୍ଟକର। ସେହି ପରିପ୍ରେକ୍ଷୀରେ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ତାଙ୍କୁ ନିଶ୍ଚିତ ଭାବରେ ବଞ୍ଚିବାର ଆଶା ଯୋଗାଇଦେବ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ସହାୟକ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ପୁଣି ଥରେ ଜୟ ଶ୍ରୀରାମ। ଭବାନୀପାଟଣା ବ୍ଲକ ଗୋଇକୋଲା ଗ୍ରାମର ଶ୍ରୀ ନରଭ ମାଝୀ ଗଛ କାଟିବା ସମୟରେ ନିଜର ଗୋଟିଏ ଗୋଡ଼ ହରାଇ ଦେଇଥିଲେ। ଦୁର୍ବିସହ ଜୀବନରେ ପକ୍କା ଘରଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱପ୍ନ, କିନ୍ତୁ ସେଇ ସ୍ୱପ୍ନ ବାସ୍ତବତାରେ ପରିଣତ ହେଉଛି। ବର୍ତ୍ତମାନ ମଞ୍ଚ ଉପରକୁ ଅନୁରୋଧ କରିବି, ସେ ଆସିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ସହିତ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମଧ୍ୟ ଗ୍ରହଣ କରିବେ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଶ୍ରୀ ନର୍ଭ ମାଝୀ ପକ୍କା ଘର ଆଶାର ଆଲୋକ ସଞ୍ଚାର କରିଛି ତାଙ୍କ ଜୀବନରେ। ତାଙ୍କ ଚଲାପଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ମାଣିକେଶ୍ୱରୀ କୁସୁମିତ କରିଥାନ୍ତୁ, ଏହି ଆଶା ପ୍ରାର୍ଥନା। ଲକ୍ଷ୍ମୀପୁର ଗ୍ରାମର ଶ୍ରୀମତୀ ଦେବକୀ ନାୟକ, ଯିଏ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ରକ୍ତ କର୍କଟରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି, ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ମଞ୍ଚ ଉପରେ ତାଙ୍କ ପରିବାରରେ ଖୁସିର ଲହରୀ ଆଣିବା ପାଇଁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ବର୍ତ୍ତମାନ ଶ୍ରୀମତୀ ଲବଙ୍ଗ ବାଗୁ, ଯିଏ ତାମିଲନାଡୁ ତିରୁଭଲ୍ଲୁରୁ ଗୋଟିଏ ଶ୍ରମିକରୁ ତାଙ୍କୁ ମୁକ୍ତ କରାଯାଇ ଏଠାରେ ଦିନ ମଜୁରିଆ ଭାବେ ଇଟାଭାଟିରେ କାମ କରି ସେ 4 ଜଣ ନାବାଳକଙ୍କ ପେଟ ପୋଷୁଛନ୍ତି। ବର୍ତ୍ତମାନ ଶ୍ରୀମତୀ ବାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଏକ ବିରାଟ ବଡ଼ ସମ୍ବଳ ସାଜିବ। ପକ୍କା ଘରଟି ତାଙ୍କ ଜୀବନର ଆଶା ପୂରଣ କରିବାରେ ସହାୟକ ହେଉ। ଶ୍ରୀ ରାମଚନ୍ଦ୍ର ନାୟକ, ଯିଏ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୋଟିଏ ଗୋଡ଼ ହରାଇ ଦେଇଥିଲେ, ସିଏ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି ଶ୍ରୀ ରାମଚନ୍ଦ୍ର ନାୟକ। ଟିକେ ଜୋରଦାର କରତାଳି ହେଇଯାଉ। ଏଠି ଉପସ୍ଥିତ ପ୍ରତ୍ୟେକ ସୁଭଦ୍ରାଙ୍କୁ ଅନୁରୋଧ କରୁଛି, ଟିକେ ହୁଳହୁଳି ଦିଅନ୍ତୁ। ଏହି ଦିନ ଆମ ପାଇଁ କୌଣସି ଗୁଣରେ ପର୍ବପର୍ବାଣୀ ଠାରୁ କମ୍ ନୁହେଁ, କାହିଁକି ନା ଆମ ସମସ୍ତ କଳାହାଣ୍ଡିର ପରିବାର ବର୍ଗଙ୍କ ଲୋକରେ ହସ ଖେଳାଇ ଦେଇପାରୁଛି। ବର୍ତ୍ତମାନ ଅନୁରୋଧ କରିବି କେସିଙ୍ଗା ବ୍ଲକର ଶ୍ରୀମତୀ ସେବତୀ ଭୋଇ, ଜଣେ ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ। ଶ୍ରୀମତୀ ଭୋଇ ଜମି ପଟା, ଏଫ୍ଆର୍ଏ ପଟା ଦିଆଯାଇଥିବା ବେଳେ ଆଜି ତାଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବର୍ତ୍ତମାନ ମଞ୍ଚ ଉପରେ ପ୍ରଦାନ କରାଯାଉଛି। ଆପଣ ସମସ୍ତଙ୍କର ବିପୁଳ ମାତ୍ରାରେ ଉପସ୍ଥିତି ଏବଂ କରତାଳି ଆମକୁ ସୂଚେଇ ଦେଉଛି କି ଆମେ ବିକଶିତ ଓଡ଼ିଶା କ୍ଷେତ୍ରରେ ଏକଜୁଟ ହୋଇ ଆଗେଇ ଚାଲିଛୁ ପ୍ରଗତିର ପଥେ। ବର୍ତ୍ତମାନ ଅନୁରୋଧ କରିବି କେସିଙ୍ଗା ବ୍ଲକ ପିପଲଭାଡ଼ି ଗ୍ରାମର ଗୀତା ଅରଚୁ ଝଙ୍କାର, ଜଣେ ବିଧବା ଓ ଭିନ୍ନକ୍ଷମ ମହିଳା, ମୂଲ ଲାଗି ବହୁତ କଷ୍ଟ କରି ସେ ତିନି ତିନି ଜଣ ନାବାଳକ ସନ୍ତାନଙ୍କୁ ପାଳନ ପୋଷଣ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ପକ୍କା ଘର କାର୍ଯ୍ୟାଦେଶ ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଏହା ଏକ ସୌଭାଗ୍ୟ ବା ଆମେ କହିପାରିବା ନୂତନ ଆଶାର ଲହରୀ ଆଣିବ। ବର୍ତ୍ତମାନ କେସିଙ୍ଗା ବ୍ଲକର ଶ୍ରୀ ହଳଧର ସୁନା, ଯିଏ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ଗୋଟିଏ ଗୋଡ଼ ହରାଇ ଦେଇଥିଲେ। ଏହି ଅବସ୍ଥାରେ ସେ ନିଜ ବୃଦ୍ଧ ମାତା ପିତାଙ୍କ ସହିତ ରହି ତାଙ୍କୁ ତାଙ୍କର ପାଳନର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଏକ ନୂଆ ଉତ୍ସାହର ଲହରୀ ଆଣିବ ଏବଂ ଜୀବନ ଜୀଇଁବାର ଆଶା ତଥା ବୃଦ୍ଧ ପିତାମାତାଙ୍କୁ ପକ୍କା ଘରଟିଏ ଦେଇବାର ସ୍ୱପ୍ନ ତାଙ୍କୁ ତାଙ୍କ ଚଲାପଥରେ ଆଗେଇ ନେବ। ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ମଦନପୁର ରାମପୁର ବ୍ଲକର ଶ୍ରୀ ଟିକେଶ୍ୱର ସାହୁ, ଯିଏ କୁଷ୍ଠ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି, ସମାଜର ସାଧାରଣ ମଣିଷଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚଳିବା ପାଇଁ ତାଙ୍କ ପାଇଁ ପକ୍କା ଘରର କାର୍ଯ୍ୟାଦେଶ ଦିଆଯାଉଛି। ମଞ୍ଚ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସେ ଗ୍ରହଣ କରୁଛନ୍ତି ପୁଷ୍ପଗୁଚ୍ଛ ଏବଂ କାର୍ଯ୍ୟାଦେଶ।